ମୃତ୍ୟୁକୁ ଏଡ଼ାଇବା ସହଜ ନୁହେଁ। ମୃତ୍ୟୁ ନିଜ ବାଟ ଖୋଜି ଖୋଜି ପହଞ୍ଚିଯାଏ। କେବେ କେତେବେଳେ କାହା ସହିତ ହେବ କେହି ବି ଜାଣିନାହାନ୍ତି। ଉଦାହରଣ ସ୍ୱରୂପ କହିପାରନ୍ତି ଫାଇନାଲ ଡେଷ୍ଟିନେସନର ସିନେମା, ଯେଉଁଠାରେ ଗୋଟିଏ ଦୁର୍ଘଟଣାରୁ କିଛି ଯୁବକ ବଞ୍ଚିତ ଯାଆନ୍ତି, ହେଲେ ମୃତ୍ୟୁ ପୁଣି ପିଛା କରେ ଆଉ ସେଇ ଦୁର୍ଘଟଣାରେ ହିଁ ଚାଲିଯାଏ ସେମାନଙ୍କ ଜୀବନ। ତେବେ ସେଭଳି କିଛି ହୋଇଯାଇଛି ବା ଏହାକୁ କହିପାରନ୍ତି ଦୈବର ନିଷ୍ଠୁର ନିୟତି। ଯମକୁ ଠକିବା ସହଜ ନୁହେଁ। ଯମର ଫାଶରେ ଯିଏ ପଡ଼ିଛି ତା ଆତ୍ମା ଯମପୁରକୁ ଯାଇଛି। କହିପାରନ୍ତି ଏକ ବିଡ଼ମ୍ବନା, ହେଲେ ବସ୍ ଦୁର୍ଘଟଣାରେ ବଞ୍ଚି ଯାଇଥିବା କିଛି ଲୋକଙ୍କର ଜୀବନ ବୋଧହୁଏ ଆଉ କିଛି ଦିନ ଅଧିକ ଥିଲା, ଆଉ ପୁଣି ନିୟତିର ଏଭଳି କ୍ରୂର ଖେଳ ଖେଳିବାର ଥିଲା। ଇଂରାଜୀରେ କଥା ଅଛି, "No one can escape the time of death. It shall take what is destined to be taken." କାଳ ପୁରିଲେ ନିଶ୍ଚିତ ସେଇ ଯମଙ୍କ ପାଖକୁ ହିଁ ବାହୁଡ଼ିବାକୁ ପଡ଼େ। ଭଗବାନ ତ କେବଳ ଏକ ସଂଯୋଗ ବା ଏକ ନିମିତ୍ତ ମାତ୍ର। 8 ଜଣଙ୍କ ଚାଲିଯାଇଛି ଜୀବନ, ଆଉ ଏଠି ବନ୍ଧା ଚାଲିଛି କୋକେଇ। ବିଶ୍ୱାସ କରି ହେଉନି। ଗାଁର ଆକାଶ ପ୍ରଧାନ ଆଉ ବତାଗଡ଼ ଗାଁର ମଦନ ଗୌଡ଼ଙ୍କ ଦୁଇ ସଙ୍ଗାତର ପରିବାର, 24 ଜଣ ମୋଟ। ଆଉ ଅନ୍ଧାରର ଛାତି ଚିରି 20 ନମ୍ବର ଜାତୀୟ ରାଜପଥର ଦ୍ରୁତଗତିରେ ଆଗକୁ ଯାଉଥିବା ମିନି ବସ୍ଟି ସକାଳୁ ସକାଳୁ କୁହୁଡ଼ିରେ ଜମା ବି ଜାଣିପାରିଲାନି ମୃତ୍ୟୁ ଅପେକ୍ଷା କରି ରହିଥିଲା ତାଙ୍କ ପାଇଁ। ତାରିଣୀ ପୀଠ ଆଉ ଥିଲା ଅଳ୍ପ ଦୂର। ସମସ୍ତଙ୍କ ମନରେ ଉତ୍ସାହ ତ ଥିଲା, ହେଲେ ବାଟରେ ଯେ ମୃତ୍ୟୁ ଛକିଥିଲା କିଏ ବା ଜାଣିଥିଲା। ତେବେ ଏସବୁ ଭିତରେ କେବଳ ଗୋଟିଏ କଥା, ସକାଳର ସେଇ ମୁହୂର୍ତ୍ତ ଯେଉଁଠି ସମସ୍ତେ ପ୍ରାୟ ଅଳ୍ପ ନିଦ୍ରାରେ ହିଁ ଥିଲେ ବା କହିବାକୁ ଯିବା ବେହୋସ ଅବସ୍ଥାରେ ଥିଲେ। ତେବେ ଏହା ଭିତରେ ହିଁ ଘଟିଗଲା ସେଇ ମର୍ମନ୍ତୁଦ ଦୁର୍ଘଟଣା, ଆଉ ଡ୍ରାଇଭରର ଟିକିଏ ଭୁଲ ସବୁକିଛି ଆଗପଛ କରିଦେଲା। ଗାଁରେ ପହଞ୍ଚିଛି ପାର୍ଥିବ ଶରୀର, ସବୁଠି କାନ୍ଦବୋବାଳି, ଆଉ ଏହା ଭିତରେ ପଞ୍ଚଭୂତରେ ବିଲୀନ ହୋଇସାରିଛନ୍ତି ପରିବାରବର୍ଗ। ଏହାର ଅନେକ ଦିନ ଆଗରୁ ମଧ୍ୟ ଜୀବନ ଯାଇଥିଲା, ହେଲେ ଯେଉଁମାନେ ବଞ୍ଚି ଯାଇଥିଲେ ବୋଧହୁଏ ସେଇମାନଙ୍କ ପାଇଁ କାଳ ପୁଣି ଏକ ଷଡ଼ଯନ୍ତ୍ର ରଚିଥିଲା ବା ନିୟତି ରଚିଥିଲା ଏମିତି ଏକ ଗୋଲକ ଧନ୍ଦା, ଆଉ ଯେଉଁଥିରେ ଫସି ବାହାରିବାର ସବୁ ବାଟ ବନ୍ଦ ହୋଇଯାଇଥିଲା। ଗତବର୍ଷ କନ୍ୟାଯାତ୍ରୀ ଫେରୁଥିବା ବେଳେ ବସ୍ ଦୁର୍ଘଟଣାରେ ପ୍ରଧାନ ପରିବାରର 12 ଜଣଙ୍କ ଜୀବନ ଯାଇଥିବା ବେଳେ ଗୋଟେ ପଟେ ଆଜିଠାରୁ ଆରମ୍ଭ ହୋଇଛି ଶୂନ୍ୟ ସଡ଼କ ମୃତ୍ୟୁ ସପ୍ତାହ, ଅନ୍ୟପଟେ ବଡ଼ିଭୋରରୁ ଘଟଗାଁ ଦୁର୍ଘଟଣା ସାରା ରାଜ୍ୟକୁ ଦୋହଲାଇ ବି ଦେଇଥିଲା। ଦୁର୍ଘଟଣାରେ ଶୋକବ୍ୟକ୍ତ କରିଥିଲେ ମୁଖ୍ୟମନ୍ତ୍ରୀ, ଆଉ ମୃତକଙ୍କ ପରିବାରକୁ 3 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା ବି କରିଥିଲେ। ଏସବୁ ତ ଜୀବିତଙ୍କ ପାଇଁ, ହେଲେ ଯେଉଁମାନେ ଆଉ ଏ ପାରିରେ ନାହାନ୍ତି, ନିଶ୍ଚିତ ସେମାନଙ୍କ ଆତ୍ମାକୁ ଶାନ୍ତି ମିଳୁ ଆଉ ସେମାନେ ପିତୃପୁରୁଷରେ ଗମନ କରନ୍ତୁ, ତାହା ହିଁ କେବଳ ଆଶା କରାଯାଉଛି। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।